ଖବର ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାକୁ ୨୮ ହଜାର କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଆଜି ଛତ୍ରପୁର ଗସ୍ତରେ ୧୨ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ୨୮ ହଜାରରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ୧୫,୦୦୦ ନିଯୁକ୍ତି ସୃଷ୍ଟି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ ସହିତ ଗଞ୍ଜାମ ଜିଲ୍ଲା ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିବାକୁ ଯାଉଛି। ମେକ୍ ଇନ୍ ଓଡିଶା ୨୦୨୫ର ଅଭୂତପୂର୍ବ ସଫଳତାର ଶ୍ରେୟ ୪ ମାସରେ ମିଳିଛି। ଆଜି ଗଞ୍ଜାମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ହାସଲ କରିଛି। ଜିଲ୍ଲା ପାଇଁ ସମୃଦ୍ଧିର ଏକ ନୂଆ ରାସ୍ତା ଖୋଲିଛି। ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସୁନେଲି ଭବିଷ୍ୟତ ପାଇଁ ଆମେ ଯେଉଁ ଲକ୍ଷ୍ୟ ରଖିଛୁ ତାହା ନିଶ୍ଚିତ ପୂରଣ ହେବ। ୫ ମାସ ଭିତରେ ୧.୫ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିଛୁ। ଏହାଦ୍ୱାରା ପ୍ରାୟ ୯୦,୦୦୦ ନିଯୁକ୍ତି ସୃଷ୍ଟି ହେବ। ଆଜି ଶିଳାନ୍ୟାସ ହୋଇଥିବା ୧୨ଟି ପ୍ରକଳ୍ପରୁ ୫ଟି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଟାଟା ଏସିଡଜାର୍ଡ ପ୍ଲାଣ୍ଟ ମଧ୍ୟରେ ହେବାକୁ ଯାଉଛି ଏବଂ ଆସନ୍ତା ୫-୭ ବର୍ଷ ଭିତରେ ପ୍ରକଳ୍ପ କାମ ସରିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ୫ ଶିଳ୍ପ ମୁଖ୍ୟମାନେ ଆଲୋଚନା କରିଥିଲେ।
ଆଜିର ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି ୩୦,୦୦୦ କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ ୧୨ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍ ଏ ଯେଉଁ ପ୍ରକଳ୍ପ ଅଛି, ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକରି ରଖାଯିବ, ସେଇ ଟେକ୍ନୋଲୋଜି ଆପଣେଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳେଇଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି ୧୨ଟି ପ୍ରକଳ୍ପ ଅଛି। ୧୫,୦୦୦ ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆସିଛି।
Sri Sri University. Admission open.